ବିଜେପି ଦଳ ଛାଡୁ ଛାଡୁ ଲେଖାଶ୍ରୀଙ୍କୁ କାହିଁକି ଟାର୍ଗେଟ କଲା ବିଜେପି? ଏତେ ଦିନ ଯାଏ କେମିତି ଥିଲେ ଭଲ, ଆଉ ଗୋଟିଏ ଦିନରେ କେମିତି ହୋଇଗଲେ ଖରାପ? ଲେଖାଶ୍ରୀ ଖୋଲିବେ ବିଜେପିର ଗୁମର। ଦର୍ଶକ ବନ୍ଧୁ, ବିଜେପିରୁ ଇସ୍ତଫା ଦେବା ପରେ ବିଜେଡିରେ ମିଶିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଗତକାଲି ସକାଳେ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜ ଇସ୍ତଫା ପତ୍ରକୁ ପୋଷ୍ଟ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଲେଖାଶ୍ରୀ। ଏହାପରେ ଶଙ୍ଖ ଭବନରେ ସେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଏହାପରେ ଲେଖାଶ୍ରୀ କହିଥିଲେ, ମୋର ଯେତିକି ଦକ୍ଷତା ଥିଲା, ମୁଁ ସେହି ଅନୁସାରେ ଦୀର୍ଘ 10 ବର୍ଷ ଧରି ଭାରତୀୟ ଜନତା ପାର୍ଟି ପାଇଁ କାର୍ଯ୍ୟ କରିଥିଲି। ତଥାପି ଶୀର୍ଷ ନେତୃତ୍ୱଙ୍କ ବିଶ୍ୱାସ ଭାଜନ ହୋଇପାରିଲା ନାହିଁ। ପ୍ରତିବଦ୍ଧତାରେ ସହିତ କଠିନ ପରିଶ୍ରମ କରିବା ସତ୍ତ୍ୱେ ଦଳୀୟ ନେତୃତ୍ୱଙ୍କ ନିକଟରେ ମୁଁ ଆଶା ଭାଜନ ହୋଇପାରିଲି ନାହିଁ। କୌଣସି କାରଣରୁ ମୋ ଉପରେ ସେମାନେ ଭରସା କରିପାରିଲେ ନାହିଁ। ତେଣୁ ମୁଁ ଅନୁଭବ କଲି, ଭାରତୀୟ ଜନତା ପାର୍ଟିରେ ମୋର କାମ ସରିଯାଇଛି, ଆଉ କାମ କରିବାର ସୁଯୋଗ ନାହିଁ। ତେଣୁ ଆଗକୁ ବଢ଼ିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଯାତ୍ରାରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଲି। ତେବେ ଲେଖାଶ୍ରୀ ବିଜେଡିରେ ମିଶିବା ପରେ ସେପଟେ ସାମ୍ନାକୁ ଆସିଛି ବିଜେପି ନେତା ଗୋଲକ ବାବୁଙ୍କର ବୟାନ। ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଦଳ ଛାଡ଼ିବା ପ୍ରସଙ୍ଗରେ ସଫେଇ ରଖିଛନ୍ତି ଦଳର ଉପସଭାପତି ଗୋଲକ ମହାପାତ୍ର। ସେ କହିଛନ୍ତି, ବିଜେପି ଯେତେବେଳେ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି, ସେତେବେଳେ ଦଳର ନେତାମାନଙ୍କର ଆଶା ରହିବା ସ୍ୱାଭାବିକ। ସେମାନଙ୍କୁ ଦଳ ଟିକେଟ ଦଉ। ଯେତେବେଳେ ସେମାନଙ୍କର ଏହି ଆଶା ପୂରଣ ହୋଇପାରୁନି, ସେମାନେ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଉଛନ୍ତି। ଲେଖାଶ୍ରୀଙ୍କ ନାଁ ନ ନେଇ ଗୋଲକ କହିଛନ୍ତି କି ଯେଉଁମାନେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି, ସେହିମାନେ କିଛି ଦିନ ତଳେ ବିଜେଡି ବିରୋଧରେ ବୟାନ ଦେଉଥିଲେ। ବିଜେପିରେ ଥାଇ ବିଜେଡିକୁ ଯେଉଁମାନେ ଗାଳି ଦେଉଥିଲେ ଆଉ ଆଜି ସୁଯୋଗ ଦେଖି ବିଜେଡିରେ ଯୋଗ ଦେଇଛନ୍ତି, ସେମାନେ ସେତେବେଳେ ଠିକ୍ କହୁନଥିଲେ ବା କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କରୁଥିଲେ। ସେମାନେ କେବେ ବି ଦଳ, ମାଟି କିମ୍ବା ଦେଶ କଥା ଚିନ୍ତା କରୁନଥିଲେ ବୋଲି କହିଛନ୍ତି ଗୋଲକ। ସେମାନଙ୍କ ପାଇଁ ଟିକେଟ ବଡ଼, ହେଲେ ଆମ ପାଇଁ ଦେଶ ଏବଂ ଓଡ଼ିଶାର ବିକାଶ ବଡ଼। କୌଣସି ବିଜେପି ନେତାଙ୍କର ସତ୍ତା ପ୍ରାପ୍ତିର ଲକ୍ଷ୍ୟ ନାହିଁ। ଲୋକଙ୍କୁ ସୁଶାସନ ଯୋଗାଇବା କେବଳ ବିଜେପିର ଦାୟିତ୍ୱ ବୋଲି କହିଛନ୍ତି ବାବୁ ଗୋଲକ। ଏହା ସହିତ ସେ କହିଛନ୍ତି କି ଯେଉଁମାନେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି, ସେମାନଙ୍କ କଥା ଛାଡ଼ନ୍ତୁ। କାଲି ରାଜ୍ୟରେ ବିଜେପି ବିଜେଡି ବିରୋଧରେ ଲଢ଼ିଥିଲା ଆଉ ଆଜି ବି ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଏହି ବରିଷ୍ଠ ରାଜନେତା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଜେପିରେ ଥିବାବେଳେ ଯେଉଁ ଲେଖାଶ୍ରୀ ସାମନ୍ତ ସିଂହାର ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଶାଣିତ କରୁଥିଲେ, ସେ ଦଳ ଛାଡ଼ିବାର ଦିନଟିଏ ନ ପୁରୁଣୁ ନିଜ ପୁରୁଣା ଦଳ ପରୋକ୍ଷରେ ସ୍ୱାର୍ଥପର ଆଉ ଟିକେଟ ଲୋଭୀ ବୋଲି କହିବାକୁ ପଛେଇଲା ନାହିଁ ବିଜେପି ଦଳ। Bureau report, Biroda news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।